ପୁଣି ଇଡିର ବଡ଼ ଧରଣର ରେଡ୍। ଭୁବନେଶ୍ୱର, ବଡ଼ବିଲ, ରାଉରକେଲା ସମେତ ରାଜ୍ୟର 12ରୁ ଅଧିକ ସ୍ଥାନରେ ଚଢ଼ାଉ। ଦୀପକ ଷ୍ଟିଲ୍ ଆଣ୍ଡ ପାୱାର ବିରୋଧରେ ବେଆଇନ ଖଣି ଖନନ ଅଭିଯୋଗ। ନଗଦ 30 ଲକ୍ଷ ଟଙ୍କା, 2 କେଜି ସୁନା, ଦାମୀ କାର୍ ଜବତ। କମ୍ପାନୀ ନିର୍ଦ୍ଦେଶକଙ୍କର ଆକାଉଣ୍ଟ ଫ୍ରିଜ୍ ନିର୍ଦ୍ଦେଶ। ରାଜଧାନୀ ଦିଲ୍ଲୀରେ ଅଘଟଣ। 40 ଫୁଟ ବୋରୱେଲ ଭିତରେ ଖସି ପଡ଼ିଲା ଶିଶୁ। କେଶରପୁର ମଣ୍ଡି ନିକଟ ଜଳବୋର୍ଡ ପ୍ଲାଣ୍ଟରେ ଅଘଟଣ। ଶିଶୁକୁ ସୁରକ୍ଷିତ ଉଦ୍ଧାର ପାଇଁ ଅପରେସନ ଜାରି। ଇନଷ୍ଟାଗ୍ରାମରେ ସାମ୍ନାକୁ ଆସିଲା ନବୀନ ପାଣ୍ଡିଆନଙ୍କର କଥାବାର୍ତ୍ତାର ଭିଡିଓ। ପାଣ୍ଡିଆନଙ୍କର ପ୍ରଶ୍ନ, ରାଜନୀତିରେ ସବୁଠାରୁ ଖରାପ କ'ଣ? ମୁଖ୍ୟମନ୍ତ୍ରୀ କହିଲେ ଗୁଜବ ଓ ମିଛ କଥା। ମେଣ୍ଟ ଚର୍ଚ୍ଚାକୁ ଗୁଜବ ବୋଲି କହିଲେ କି ନବୀନ? ନବୀନଙ୍କର ଭିଡିଓ ପୋଷ୍ଟ କଲେ ବିଜେଡିର ଦୁଇ ସାଂସଦ। ଇସ୍ତଫା ଦେଲେ ନିର୍ବାଚନ କମିଶନର ଅରୁଣ ଗୋଏଲ। ବ୍ୟକ୍ତିଗତ କାରଣ ଦର୍ଶାଇ ଦେଲେ ଇସ୍ତଫା। ଲୋକସଭା ନିର୍ବାଚନ ପୂର୍ବରୁ ଅରୁଣଙ୍କର ଇସ୍ତଫାକୁ ନେଇ ଉଠିଲା ପ୍ରଶ୍ନ। ଅରୁଣଙ୍କୁ ମିଶାଇ ଦୁଇଟି ପଦ ଖାଲି ପରେ ଏବେ କେବଳ ଅଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ସୁନ୍ଦରଗଡ଼ ଇବ୍ ନଦୀରେ 3 ଜଣ ବୁଡ଼ିଯିବା ଘଟଣା, 3 ମୃତଦେହ ଉଦ୍ଧାର। ଆଜି ସକାଳେ ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ। କାଲି ଗାଧୋଇବା ସମୟରେ ଚୋରାବାଲିରେ ଫସି ଯାଇଥିଲେ। ଆଗାମୀ 5 ଦିନ ଯାଏଁ ବଢ଼ିବ ତାତି, ସତର୍କ କଲା ପାଣିପାଗ ବିଭାଗ। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଯାଏଁ ବଢ଼ିବ ପାରା। ଆସନ୍ତା 13 ଯାଏଁ ତାତି ସାଙ୍ଗକୁ ଲାଗି ରହିବ ଗରମ।